ବାପଲ, ଇଏ ଟୁବୁ ଭାଇ କିଏ କିଓ? ଓହ, ତମେ ଚିହ୍ନି ପାରୁନା? ଇଏ ପରା ବାଙ୍କି ବିଧାୟକ ଦେବୀ ରଞ୍ଜନ ତ୍ରିପାଠୀ। ନନା ଏଠି ଫିତା କାଟୁଛନ୍ତି, କ'ଣ ଗୋଟେ ଉଦ୍ଘାଟନ କରୁଛନ୍ତି। କ'ଣ ଉଦ୍ଘାଟନ କଲେ କିଓ? ଓହ, ସର୍ବସାଧାରଣ ଶୌଚାଳୟ। ହଁ, ଗୋଟେ ପୋଖରୀ ପାଣି ଯିବା ପାଇଁ ସରସା ବ୍ୟବସ୍ଥାଟେ କରୁଛନ୍ତି ନନେ। ହଁ, ଇଏ ଦୈନନ୍ଦିନ ଜୀବନରେ ଭାରି ଲୋଡ଼ା। ହେଲେ ଇଏ କ'ଣ? ପୋଖରୀ ପାଣି ଯିବା ଲାଗି କ'ଣ ଏଠି ଲାଇନ୍ ଲାଗିଛି? ଆ ହା ହା, ଛେଳି ମାନେ ୟାକୁ ବ୍ୟବହାର କରିବେ ନା କ'ଣ? ଭରା ଛେଳି ଆଇଛନ୍ତି। ଇଏ ଚକାଚକ ପାଇଖାନା, ସ୍ମାର୍ଟ ଟଏଲେଟ୍, ହେଲେ କେହି ଭିତରକୁ ଯାଉନାହାନ୍ତି କି ଆସୁନାହାନ୍ତି। କ'ଣ କି ମଣେ ଖେଳ କ'ଣ? ପୁରୁଷଙ୍କ ପାଇଁ ଅଛି, ମହିଳାଙ୍କ ପାଇଁ ବି ଅଛି। ଆଉ ବୋର୍ଡ଼ ମରା ହେଇଛି, ହଁ, ଲେଖା ହେଇଛି ପେରା, ଅତ୍ୟାଧୁନିକ ସର୍ବସୁବିଧା ଶୌଚାଳୟ। ବଢ଼ିଆ। ହଁ, ସବୁ ସୁବିଧା ଯଦି ଅଛି, ଲୋକେ କାହିଁକି ଯାଉନାହାନ୍ତି କିଅ? ମାନେ ଏଠିକା କାହାଣୀ ହେଲା, ଇଏ ଅଚଳ, ଏଠି ତାଲା ପଡ଼ିକି ଅଛି, ଲୋକେ କେମିତି ବ୍ୟବହାର କରିବେ? ଖେଳ ତ ଏଇଠି। ମାନେ ଏଇଲେ ଯେଉଁ ଉଦ୍ଘାଟନର ଦୃଶ୍ୟ ଆମେ ଦେଖେଇଲୁ, ଇଏ ସ୍ୱାୟତ୍ତ ଶାସନ ଦିବସ ଦିନର ଦୃଶ୍ୟ, ମାନେ 31 ଅଗଷ୍ଟ 2024ର। ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ଏହାର ଲୋକାର୍ପଣ କରିଥିଲେ। ଗୋଟେ କି ଦୁଇଟା ନୁହେଁ, ଚାରିଟା ସ୍ମାର୍ଟ ଶୌଚାଳୟ ନିର୍ମାଣ ହୋଇଥିଲା। ହଁ, ହେଲେ କେବଳ ଗୋଟିଏ କାମରେ ନାଗୁଛି, ଅନ୍ୟ ଗୁଡ଼ାକ ତାଲା ପଡ଼ିକି ଅଛି। ପାଇଖାନା ବାହାରେ ଛେଳି ବୁଲୁଛନ୍ତି, ଏଥିରୁ ବୁଝିପାରୁଥବ। ଫଳକ ଗୁଡ଼ାକକୁ ଦେଖୁନ, ଦେଖ ହେ, ଧୂଳି ବସିକି ମଳିଚିଆ ପଡ଼ିଗଲାଣି। ଓହ, କୋଉଠି ଗଛ ଲଟା ମାଡ଼ିଗଲାଣି, ଆଉ କୋଉଠି ଲୁଗା ଶୁଖା ହେଲି। ଓ ହଉ, ଟିକେ ଶୁଣିଦେବା ସ୍ଥାନୀୟ ବାସିନ୍ଦା କ'ଣ କହୁଛନ୍ତି।
ଯେତେକ ବାହାରୁ ଯାତାୟାତ ଆମର ଯାତ୍ରୀମାନେ ଆସୁଛନ୍ତି, ହଁ, ସର୍ବସାଧାରଣ ପାଇଁ ଆମର ଶୌଚାଳୟଟି NH ତରଫରୁ ହେଇଥିଲା। ହେଲେ କ'ଣ, ଖାଲି ବିଧାୟକ ଆସିଲେ, ଆମର ଉଦ୍ଘାଟନ କରିଦେଲେ, ତାପରଠୁ ସବୁ ତାଲା ପଡ଼ିଗଲାଣି।
ବନ୍ଦ ହେଇକି ପଡ଼ିଛି, ତାଲା ପଡ଼ିଛି, ସବୁ ଲୋକ ଫେରିକି ଯାଉଛନ୍ତି। ଆଉ ଲୋକ ଦେଖିବାକୁ କରିଦେଇଛନ୍ତି, ଆଉ ଚାଲୁ କରୁନାହାନ୍ତି, ଆଉ କ'ଣ।
ଏତେ ଗୁଡ଼ିଏ ଟଙ୍କା ଖର୍ଚ୍ଚ କରିକି ଏ ଯେଉଁ ପାଇଖାନା ନିର୍ମାଣ କରାଗଲା ଲୋକମାନଙ୍କର ସୁବିଧା ପାଇଁ ଏବଂ ସ୍ୱଚ୍ଛ ଭାରତ ମିଶନ ଅନୁଯାୟୀ କରାଗଲା, ତାର କୌଣସି କାର୍ଯ୍ୟକାରିତା ବର୍ତ୍ତମାନ ସୁଦ୍ଧା ଉପଲବ୍ଧି ଆମେ କରିପାରିଲୁନି।
ଶୁଣିଲଟି, ଇଏ ହେଉଛି ଲୋକ ଦେଖାଣିଆ କାହାଣୀ, ମାନେ ସରକାର କାମାଲ ଦରିଆ ମେ ଡାଲ। ହଉ, ଏ ବାବଦରେ ନଗରପାଳ ପ୍ରତିନିଧି କି ବାଣୀ ଦଉଛନ୍ତି, ଟିକେ ଶୁଣିଦେବା।
କାହାକୁ ନିର୍ଦ୍ଦିଷ୍ଟ ଭାବେ ଦାୟିତ୍ୱ ଦେବୁ, ତାର ରକ୍ଷଣାବେକ୍ଷଣ କରିବ, ତା ଦାୟିତ୍ୱ ରହିବ, ସେଭଳିଆ କିଛି ବ୍ୟବସ୍ଥା ନ କରିକି ଆମେ ଖୋଲିଥିଲୁ। କିନ୍ତୁ ଦେଖିଲୁ ଜନସାଧାରଣ ଏହାକୁ ବହୁତ ନଷ୍ଟ କରୁଛନ୍ତି, ତେଣୁ ଆମେ ବନ୍ଦ କରିଥିଲୁ। ଆମେ ଏହାକୁ ପରିଚାଳନା ଭାର କାହାକୁ ଦେବୁ ଆମ ପରିଷଦରେ ନିଷ୍ପତ୍ତି କରିନଥିଲୁ। ଏବେ ନିଷ୍ପତ୍ତି କରିଛୁ ସ୍ୱୟଂ ସହାୟକ ଗୋଷ୍ଠୀକି ଦେବୁ, ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀ ଏହାର ପରିଚାଳନା ଦାୟିତ୍ୱ ନେବ।
ନନା କହିଲେଣି କାହାକୁ ରକ୍ଷଣାବେକ୍ଷଣ ଦାୟିତ୍ୱ ଦେବୁ, ଠିକ୍ କରିପାରି ନଥିଲୁ, ଏବେ ସ୍ୱୟଂ ସହାୟକ ଗୋଷ୍ଠୀକୁ ଦେବୁ। ହଉ, ଲୋକେ ଶୌଚାଳୟ ନଷ୍ଟ କରିଦେଉଛନ୍ତି, ସେଇ ଲାଗି ବନ୍ଦ ଅଛି। ଆ ହା ହା ହା, ନନା ତମର କି ସଫେଇ କିଓ। ହଉ ନନା, ରକ୍ଷଣାବେକ୍ଷଣ ଦାୟିତ୍ୱଟା ଟିକେ ସଅଳ ସଅଳ ହଉ। 2024 ଅଗଷ୍ଟ ଯାଇକି 2025 ଅଗଷ୍ଟ ହବାକୁ ବସିଲି, ତେଣୁ ତା ପୂର୍ବରୁ ବ୍ୟବସ୍ଥା ଟିକେ ସଅଳ ହଉ।